ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my blog. ଆଜି ଯେହେତୁ ସକାଳୁ ସକାଳୁ ଗାଧୋଇ ପଡ଼ିଛି, ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓ ସେୟାର କରିଦେବି କହିଲି ଭାବିଲି। ଆଜି ମୋର ବି ଠାକୁର ପୂଜା କରିବାର ନାହିଁ, ଘରେ ସମସ୍ତେ କରିଦେଇଛନ୍ତି। ବାସନ ସବୁ ମଜା ହେଇଛି, ତାକୁ ସେଟ୍ କରିବାର ଅଛି ତା ଜାଗାରେ। ତାପରେ ପୁଅକୁ ମୁଁ ଉଠେଇକି ତାକୁ ଖୋଇ ସାରିଲିଣି। ସେ କିଛି ଖାଇନି, ଖାଲି ଖାଇବାର ତାର ତ କିଛି ନାଁ ନାହିଁ। ତାର ଖାଲି ବିସ୍କୁଟ୍ ଦୁଇଟା ଖାଇଛି। ଆଉ କ'ଣ ହେଉଛି, ଆଉ ବି ବ୍ରେକଫାଷ୍ଟ ବି ଆଜି ମୋର କରିବାର ନାହିଁ, କାହିଁକିନା କାଲି ଯେହେତୁ ପୁରୀ କରିଥିଲି, କ୍ଷୀରି, କାନିକା ସବୁ କରିଥିଲି କାଲି, ଯେହେତୁ ଗୁଣ୍ଡିଚା ଥିଲା, ଆଉ ସେଥିପାଇଁ କରିବାର ନାହିଁ। ଖାଲି ଚୁଡ଼ା, କଦଳୀ, ଦହି, ଗୁଡ଼ ଏସବୁ ଖାଇବାର ଅଛି, ଚକୁଡ଼ିକି ଖାଉଛୁ। ଆଉ ବ୍ଲଗ୍ରେ ଆପଣ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଦିନମାନେ ମାନେ ମୋର ବ୍ଲଗ୍ରେ କ'ଣ କ'ଣ ସେୟାର କରୁଛି ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତୁ ମୋର ଚୁଡ଼ା ଚକୁଡ଼ିବା ପାଇଁ ଚୁଡ଼ା, ଦହି ଆଉ ଏଠି ନଡ଼ିଆ ଆଉ ଏଠି ଗୁଡ଼, କଦଳୀ ସବୁ ଚୁଡ଼ା ଚକୁଡ଼ା ଗୋଟେ ହେବ ହେଲା। ଚକୁଡ଼ିକି ଖାଇଲା ବେଳେ ଆପଣମାନଙ୍କୁ ସେୟାର। ନଡ଼ିଆ, କଦଳୀ, ଗୁଡ଼ ପକେଇବା ଏବେ। ଗୁଡ଼ ମାନେ ଟେଷ୍ଟ ବାଲାନ୍ସ କରିବା ପାଇଁ ମୁଁ ଟିକେ ଲୁଣ ପକାଏ। ଚୁଡ଼ା ଚକଟାରେ ସବୁବେଳେ ଲୁଣ ପକାଏ, ଲୁଣ ହିଁ ଇମ୍ପୋର୍ଟାଣ୍ଟ ମୋ ପାଇଁ। ତାକୁ ଚକୁଡ଼ିଦେବା ଭଲସେ। ନା, ଏଇଟା ଖାଆନ୍ତିନି, ଏଇଟା ତମର ନୁହଁ ନା। ସେଟା ପିଅନ୍ତିନି। ରେଡ଼ି ହେଇଗଲା ମୋର ଚୁଡ଼ା ଚକଟା। ଚୁଡ଼ା ଚକଟା ରେଡ଼ି ହେଇଗଲା, ଏବେ ଖାଇବା। ମାନେ ଏତେ ମାନେ ଏଇ ଜିନିଷ ଖାଇଲେ ଦେହ ଯେମିତି ଟେଷ୍ଟ ମାନେ ସୁସ୍ଥ ରୁହେ, ପାଟିକି ବି ଟେଷ୍ଟ ଲାଗୁଛି, କାହିଁକିନା ସବୁ ପଡ଼ୁଛି। ମୁଁ ଯେଉଁଦିନ ପୂର୍ବଦିନ ପୁରୀ ଫୁରୀ ଖାଇଥିବି କି ନନଭେଜ୍ ଖାଇଥିବି, ତା ପରଦିନ ସକାଳେ ମୁଁ ଏଇଟାକୁ ଆପ୍ଲାଏ କରେ। ଦେଇଦେବା, ସେ ଖାଇବ। କୁଆ ଗଲୁ? କାଲି ପୁରୀ ଖାଇଥିଲୁ ବୋଲି ଆଜି ଚୁଡ଼ା ସବୁ ପଡ଼ିଛି, ଖାଇନି ଦେଖିଆ। ମୋ ବୋଉର ଚୁଡ଼ା ଶତ୍ରୁ, କିନ୍ତୁ ଟେଷ୍ଟ ଲାଗୁଛି, ଟେଷ୍ଟ ଲାଗୁଛି। ଏଇଟା ମ୍ୟାଗି କରୁଛି, ପୁଅ ଖାଇବ। ଇପି ରେଡ଼ି, ଇପି କହୁଛି, ମ୍ୟାଗି ରେଡ଼ି। ଆଳୁ ତରକାରୀ କରିବି। ପୋଟଳ କାଟିଦେଲି ଆଉ ଆଳୁ ବି କାଟିଦେଲି, ତାକୁ ଧୋଇନି। ପୋଟଳଟା ସାଙ୍ଗେ ସାଙ୍ଗେ ଧୋଇ କରିବି, କାହିଁକିନା ପାଣି ଟିକେ ବାହାରେ ତ ଅଧିକ। ସେଥିପାଇଁ ହେଇଗଲା ଇପି ଖାଇବା। ମା ପୁଅ ଇପି ଖାଇବେ।
ପୁରା ପରୁ ଦେଇଛି। ପରୁ କିଏ ଘୁଞ୍ଚେଇଥିଲା ଏତେ ପରୁ?
ପୋଟଳ ଭଜା ଭଜି ଚାଲିଛି। ସବୁଦିନ ମୁଁ ଅଲଗା ଅଲଗା କରିକି ଭାଜେ, ଆଜି ଯେହେତୁ ସମୟ ଅଭାବରୁ ଏକା ସାଙ୍ଗରେ ଭାଜିଦେଲି।
ପୋଟଳ ତରକାରୀ କରିସାରିଲା ପରେ ଆଉ ଭଲ ଲାଗିଲାନି, ଖାଇ ପିଇକି ଶୋଇପଡ଼ିଲି। ଶାଗ ଭାଜିଦେଲି, ତାପରେ ଶାଗ ଭାଜି ଭୁଜାଇ ଖାଇଦେଇକି ଶୋଇପଡ଼ିଲୁ। ତାପରେ ଆଉ ଟିକେ ଯାଇଥିଲି, କାମ ଥିଲା ମାର୍କେଟ। ମାର୍କେଟରୁ ଆସିଲା ପରେ ପୁଅକୁ ଭୋକ ଲାଗିଲା, ସେଥିପାଇଁ ତାକୁ ଏଗ୍ ଆଉ ବ୍ରେଡ଼୍ କରିକି ଦେଲି। ତାପରେ ଯେଉଁ ହେଉଛି ଆମେ ପିଠା ଆଉ ଏଗ୍ ଆମଲେଟ୍ ଖାଇଲୁ। ତାପରେ ହେଉଛି ଖାଏ ମାନେ କରିବାକୁ କୁଆଡ଼େ ଗଲେ ଆଉ ଇଚ୍ଛା ହୁଏନି, ଫିର୍ ବି କରିବାକୁ ତ ବାଧ୍ୟ। ସମସ୍ତେ ଏଗ୍ ବ୍ରେଡ଼୍ ଆଉ ପିଠା ବ୍ରେଡ଼୍, ପିଠା ଆଉ ଏଗ୍ ଖାଇଲେ। ତାପରେ ହେଉଛି କାମଧନ୍ଦା ସାରିଲା ପରେ ଯେଉଁ କଷ୍ଟଟା, କିଚେନ୍ ଯେଉଁ କୋତରା ହେଇଥିବ ଖାଇବା ପରେ, ସେ ଯେଉଁ ସଜା ଆପଣମାନେ ବୁଝିପାରୁଥିବେ। ଗ୍ୟାସ୍ ଫ୍ୟାସ୍ କ୍ଲିନ୍ କଲି। ତାପରେ ବାସନ ଗୁଡ଼ାକୁ ସବୁ ଭଲସେ ମାଜିଲି, ଆଇଁଷ ଫାଇଁଷ ହେଇଥିଲା, ମାଜି ମୁଜେଇକି ରାତି ସକାଳ ରାତି ପାଇଲେ ପୁଅ ସ୍କୁଲ ଯିବ, ଆଉ ପକେଇକି ବାସନ ରଖିବା।